ଆଜିର ଏହି କାକେରାଟି ଦେଖନ୍ତୁ କିଭଳି ଭାବେ ପୁରା ସଫ୍ଟ ହୋଇଛି ଏବଂ ଭିତରୁ ମଧ୍ୟ ଦେଖନ୍ତୁ ଫୁଲିକି କିଭଳି ଭାବେ ତା'ର ଛାଲି ମଧ୍ୟ ବାହାରିଛି। ଏଭଳି ମୁଁ କାକେରାଟି କିଭଳି ପ୍ରସ୍ତୁତ କରି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ନଡ଼ିଆକୁ ଗୋଟେ କପ୍ରେ ମୁଁ ଆକୁ ପ୍ରଥମେ ପୁର କରିବା ଲାଗି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି ନଡ଼ିଆର ତଳର ଯେଉଁ ନାଲି ଅଂଶଟି ଥାଏ, ମୁଁ ତାକୁ ପିଲର ସାହାଯ୍ୟରେ ମୁଁ ଆକୁ ଛଡ଼େଇ ନେଇଥିଲି। ଏବେ ନଡ଼ିଆଟିକୁ ଆମେ ପୁର ପାଇଁ ପ୍ରସ୍ତୁତ କରିବା। ପୁର ପାଇଁ ଏଥିରେ ମୁଁ 2 ଚାମଚ ଏଠି ମୁଁ ଗୁଡ଼କୁ ବ୍ୟବହାର କରିନେଇଛି। ଆପଣ ଚାହିଁଲେ ଗୁଡ଼ କମ୍ ବେଶୀ ମଧ୍ୟ କରିପାରିବେ। ତ ଗୁଡ଼କୁ ଆମେ ଏଠି ଭଲ ଭାବେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏ ଟାଇମ୍ରେ ମିଡ଼ିୟମରେ ହିଁ ରଖିଥିବେ, ହାଇରେ ରଖିବେ ନାହିଁ, ନହେଲେ ଗୁଡ଼ ଆମର ଏଠି ପୋଡ଼ି ଯାଇପାରେ। ଗୁଡ଼କୁ ଏଇଭଳି ଭାବେ ଆମେ ଚଲେଇ ଚଲେଇ ତାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ଏଥିରେ ଆମର ଭଲ ଭାବେ ଟିକେ ଫୁଟଣ ଭଳିଆ ଫୁଟି ଆସିଲା ଭଳିଆ ହୋଇଗଲା ପରେ ଆମେ ୟାକୁ ନଡ଼ିଆକୁ ପକାଇଦେବା। ଗୁଡ଼ ଆମର ଏଠି ଭଲ ଭାବେ ମେଲ୍ଟ ହୋଇସାରିଲାଣି, ପାଗ ମଧ୍ୟ ହୋଇସାରିଲାଣି। ଏବେ ଆମେ ନଡ଼ିଆକୁ ପକାଇଦେବା। ନଡ଼ିଆକୁ ପକାଇ ୟା ସହିତ ଭଲ ଭାବେ ମିକ୍ସ କରିକି ଆକୁ ମଧ୍ୟ କିଛି ସମୟ ପାଇଁ ଭଲ ଭାବେ ଟିକେ ଭାଜି ନେବା। ଆମର ଯେପର୍ଯ୍ୟନ୍ତ ନଡ଼ିଆର ରସଟି ପାଣି ପୁରା ମରିଯାଇନଥାଏ, ସେ ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବେ ଭାଜିବା। ଏବେ ଆମର ଦେଖନ୍ତୁ ନଡ଼ିଆର ରସ ପୁରା ମରିସାରିଲାଣି ପାଣି। ତ ଏବେ ଆମେ ଏଥିରେ ଗୁଣ୍ଡ ଗୁଜୁରାତି ଏବଂ ଗୋଲମରିଚକୁ ଏଥିରେ ଆମେ ପକାଇଦେବା। ପକାଇକି ୟାକୁ ଭଲ ଭାବେ ଆଉ ଟିକେ ମିଶାଇ ନେବା। ଏବେ ଆମର ପୁର ଭଲ ଭାବେ ପ୍ରସ୍ତୁତ ହୋଇସାରିଲାଣି। ତେବେ ଚାଲନ୍ତୁ ଆକୁ ଆମେ ସାଇଡ଼୍ କରିନେବା। ଏବେ ଆମେ ଖଳିକି ପକାଇ ନେବା। ତ ଆମେ ଏଠି ଅଟାରେ କାକେରା କରୁଛେ, ତ ସେଥିପାଇଁ ଆମର ଏଠି ଅଟା ମଧ୍ୟ ଦରକାର। ତ ମୁଁ ଏଠି ମାପିକି ନେଇଯାଇଛି ଗୋଟିଏ ଗିନାରେ। ସେଇ ଗିନାରେ ମୁଁ ଏଥିରେ 2 ଗିନା ଅଟା ନେଇଛି। 2 ଗିନା ଅଟା ସାଙ୍ଗରେ ଆମେ ଏଥିରେ ପାଣି ମଧ୍ୟ ମାପିକି ନେବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମଧ୍ୟ ଅଟା କାକେରା କରୁଛନ୍ତି, ଆପଣମାନଙ୍କର ପୁରା ପରଫେକ୍ଟ ଏଇଭଳିଆ ହିଁ ହେବ, କିଛି ଅସୁବିଧା ହେବ ନାହିଁ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଟାକୁ ପ୍ରଥମେ ମୁଁ ଏଠି ଗୋଳଣି ପୁରା କରିଦେଇଛି। ମୁଁ ଏଥିରେ 2 ଗିନା ପାଣି ଦରକାର ହୋଇଥିଲା, ତ 2 ଗିନା ପାଣିରୁ ଗୋଟେ ଗିନା ପାଣି ମୁଁ ଏଥିରେ ପୁରା ଫେଣ୍ଟି ନେଇଛି। ଆଉ ଗୋଟେ ଗିନା ଏଠି ମୁଁ ଯେଉଁ ଗ୍ରାଇଣ୍ଡର କପ୍ରେ ନଡ଼ିଆକୁ ତାରି ପାଣିଟିକୁ ମୁଁ ଏଥିରେ ଧୋଇ ନେଇଛି। ଏବେ ଚାଲନ୍ତୁ ପାଣିଟି ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା ଏବଂ ଗୁଡ଼ ମଧ୍ୟ ମେଲ୍ଟ ହେବା ପାଇଁ ଏଥିରେ ଛାଡ଼ି ନେବା, ଟିକେ ଟାଇମ୍ ଲାଗିବ। ତ ସ୍ୱାଦ ଅନୁସାରେ ଏଥିରେ ମୁଁ ଲୁଣ ପକାଇ ଦେଇଛି। ଆପଣଙ୍କର ମିଠା ଏବଂ ଲୁଣ ଆକୁ ଆପଣଙ୍କ ସ୍ୱାଦ ହିସାବରେ ଆପଣ ଏଥିରେ ପକାଇ ପାରିବେ। ତେବେ ଚାଲନ୍ତୁ, ଏଇ ଟ୍ରିକ୍ରେ ଯେଉଁମାନେ ପ୍ରଥମେ କିଣି ନୂଆ କରିବା ପାଇଁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଏଇ ପ୍ରୋସେସ୍ରେ କରନ୍ତୁ। ପୁରା ପରଫେକ୍ଟ କାକରା ଆପଣଙ୍କର ପ୍ରସ୍ତୁତ ହେବ ଏବଂ ସମସ୍ତେ ଖାଇବେ। ତ ମୁଁ ଏଠି ପାନମହୁରିକି ମଧ୍ୟ ପକାଇ ଦେଇଛି। ପାନମହୁରିର କାକେରାରେ ପକାଇଲେ ବହୁତ ବାସ୍ନା ବଢ଼ିଆ ଆସିଥାଏ ଏବଂ କାକେରା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିବାକୁ ପାଣିଟି ଦେଖନ୍ତୁ ଫୁଟିବା ପାଇଁ ଆସିଲାଣି, ଫୁଟି ସାରିଲାଣି। ଏବେ ଆମେ ତାକୁ କ'ଣ କରିବା ନା, ସେ ଯେଉଁ ଘୋଡ଼ଣୀ ଆମେ ରଖିଥିଲେ ତାକୁ ଏବେ ଏଥିରେ ଆମେ ହାଲକା ହାଲକା ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଆମେ ଲୋରେ ରଖିଥିବା ଏବଂ ଏମିତି ଚଲେଇ ଚାଲିଥିବା। ଯେତେବେଳେ ଆପଣ ଦେଉଥିବେ ଗୋଳଣିଟି, ଆପଣ ଏଇଭଳି ଘାଣ୍ଟି ଚାଲିଥିବେ, ନହେଲେ ତଳପଟୁ ଲାଗିଯାଇପାରେ କିମ୍ବା ଗୋଟାଳି ମଧ୍ୟ ହୋଇପାରେ। ଏଇଭଳି ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଦେଖନ୍ତୁ ଆମର ଯେଉଁ ଅଟା ଯେଉଁ ଗୋଳଣିଟା ଦେଖନ୍ତୁ ବର୍ତ୍ତମାନ ଟିକେ ବହଳିଆ ହେବାରେ ଲାଗିଲାଣି। ଏବେ ଏମିତି ଆମେ ଘାଣ୍ଟି ଚାଲିଥିବା, ଜମାରୁ ଆପଣ ରଖିବେ ନାହିଁ ବା ଛାଡ଼ିଦେବେ ନାହିଁ, ତାକୁ ଆମେ ଏମିତି ଘାଣ୍ଟି ଚାଲିଥିବା। ଏବେ ଆମେ କ'ଣ କରିବା ନା, କିଛି ଗୁଆ ଘିଅ ଏଥିରେ ମୁଁ ପକାଇ ଦେଇଛି। ଗୋଟେ ଚାମଚ ଗୁଆ ଘିଅ ଦେଇଛି। ଗୁଆ ଘିଅ ଅପସନାଲ୍ ଅଛି, ଆପଣ ଯଦି ପସନ୍ଦ ଆପଣ ଦେବେ, ନହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଦେଲେ କିନ୍ତୁ ଭଲ ହେବ। ଆମର ଯେଉଁ ଖଳିଟି ପ୍ରସ୍ତୁତ ହେବ, ଏହା ଆଉ କରେଇରେ ଲାଗିବ ନାହିଁ। ଏମିତି ଘୋଡ଼େଇ ଦେବା ଟିକେ ସିଝିଯିବା ପାଇଁ। ଏବେ ଦେଖନ୍ତୁ ଘିଅଟି ଆମର ମେଲ୍ଟ ହୋଇସାରିଲାଣି। ମୁଁ ଘୋଡ଼ଣୀଟି ଦେଖନ୍ତୁ କାଢ଼ି ଦେଉଛି। କିଭଳି ଭାବ ଚାରିପଟୁ ଦେଖନ୍ତୁ ଆମର ଖଳି ଗୁଡ଼ିକ ଶୁଖି ଆସିଲାଣି। ତ ଆମେ ଏବେ ଆକୁ ଘାଣ୍ଟି ନେବା। ଏବେ ଆମେ କିଛି ସମୟ ପାଇଁ ଘାଣ୍ଟିକି ଛାଡ଼ିଦେବା। ତାପରେ ଆମେ ଆକୁ ଘୋଡ଼ଣୀକି ପୁଣି ଘୋଡ଼େଇକି ଆକୁ କିଛି ସମୟ ପାଇଁ କଭର୍ କରିନେବା, ଆଉ ଟିକେ ଭଲ ଭାବେ ସିଝିଯିବା ପାଇଁ। ଖଳିଟି ଆମର ପ୍ରସ୍ତୁତ ହେବା ପାଇଁ 5 ମିନିଟ୍ ଖଣ୍ଡେ ଆମର ଲାଗିଗଲା। ତ ଏବେ ଚାଲନ୍ତୁ ଖଳିଟିକୁ ଆଉ ଟିକେ କଭର୍ କରିନେବା ଏବଂ ତାପରେ ଚେକ୍ କରିନେବା ଖଳିଟି ଆମର ହୋଇଛି କି ନାହିଁ। ଖଳି ଆମର ଏଠି ପ୍ରସ୍ତୁତ ହୋଇସାରିଲାଣି। ତ ଆମେ ତାକୁ ଟିକେ ଚେକ୍ କରିନେବା। ମୁଁ ଏମିତି ପାଣି ହାତ ହୋଇକି ତାକୁ ଟିକେ ଖଳିକୁ ଦେଖନ୍ତୁ ହାତ ମାରୁଛି, ଖଳି ଜମା ହାତରେ ଆଉ ଲାଗୁନାହିଁ। ତ ଏବେ ଆମେ ଖଳିକୁ ବାହାର କରିନେବା।
ଏଇଭଳି ପ୍ରୋସେସ୍ରେ ଆପଣ କଲେ ଖଳିକି ଆଉ ବେଶୀ ଚକଟା ହେବା ପଡ଼ିବା ଦରକାର ପଡ଼ିବ ନାହିଁ। ତ ଏଠି ମୁଁ ଥାଳିରେ ଟିକେ ତେଲ ଟିକେ ଲଗେଇ ନେଇଛି, କିନ୍ତୁ ତଳେ ମୋର କିଛି ଯେମିତି ଖଳି ଲାଗିବ ନାହିଁ। ଏବେ ଆମେ ଖଳିକୁ ଏତିକି ବାହାର କରି ନେବା। ଖଳିକି ମୁଁ ଏଠି ଟିକେ ଥଣ୍ଡା କରିନେବି। ପିଠାପତି ସାହାଯ୍ୟରେ ଏଇଭଳି ମୁଁ ଚାରିପଟକୁ ଟିକେ ଖେଳେଇ ଦେବି। ଏବେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ନେଇ ଆମେ ଏଥିରୁ ଖଳିକୁ କାକେରା ପାଇଁ ପ୍ରସ୍ତୁତ କରିନେବା। ତ ଆମେ ଏଠି ଆଉ ଗୋଟିଏ ଥାଳି ମୁଁ ଏଥିରେ ନେଇଯାଇଛି, ତେଲ ମଧ୍ୟ ଏମିତି କିଛି ପକାଇ ନେଇଛି। ଏବେ ଆମେ ଏଠିକି ଖଳି ଅଳ୍ପ ଅଳ୍ପ କାଢ଼ିକି ଆମେ ଏଠି ଖଳି ଯେଉଁ ଆଣିକି କାକେରା ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ସଫ୍ଟ ମଧ୍ୟ ହେଇଛି, ବହୁତ କିଛି ଚକଟିବାକୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏଇଭଳି ପ୍ରୋସେସ୍ରେ ଆପଣମାନେ ଯଦି କରିବେ, ନିଶ୍ଚୟ କାକରା ପିଠାଟି ବହୁତ ଭଲ ହୋଇବ। ଏଇଭଳି ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ିକୁ କରିନେବି। ମୁଁ ଏପଟ ସାଇଡ଼୍ରେ ତେଲ କରେଇକୁ ଗରମ କରିନେଇଛି। ପିଠା ଗୁଡ଼ିକ ପ୍ରସ୍ତୁତ ହୋଇଗଲା ପରେ ମୁଁ ଏବେ ଆକୁ ଛାଣି ନେବି। ଏଇଭଳି ଭାବେ ମୁଁ ସବୁ ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେଇଛି। ତେଲ ଏଠି ଆମର ହାଲକା ଗରମ ହୋଇଗଲାଣି। ତ ଏଇ ସମୟରେ ମୁଁ କାକରା ପିଠାକୁ ପକାଇ ନେଇଛି। କାକରା ପିଠା ପକାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ପିଠାପତିରେ ଲେଉଟ ପାଲଟ ମଧ୍ୟ କରିବେ ନାହିଁ। ଟିକେ ସମୟ ଗଲା ପରେ ତାକୁ ଆମେ ଟିକେ ଲେଉଟିବା। ନ ଲେଉଟିଲେ ମଧ୍ୟ ତଳ ପଟୁ ସେ ଲାଗିଯାଇକି ପୁରା ପୋଡ଼ିଗଲା ଭଳିଆ ହେଇଯାଏ। ତ ଆପଣ କ'ଣ କରିବେ ନା, ଟିକେ ସମୟ ହେଇଗଲା ପରେ ଆକୁ ପିଠାପତି ସାହାଯ୍ୟରେ ଟିକେ ଓଲଟ ପାଲଟ କରିପାରିବେ। ତ ଏବେ ଦେଖନ୍ତୁ, ଟିକେ ସମୟ ପରେ ମୁଁ ଏଠି ପିଠା ପାତିଆରେ ତଳପଟ ଟିକେ ମୁଁ ଆକୁ ହାଲକା ହାଲକା ଟିକେ ଉପରକୁ ଉଠାଇ ଦେଉଛି। ଏବେ ଦେଖନ୍ତୁ, ପିଠା ଆମର କିଭଳି ଭାବେ କଲର୍ ମଧ୍ୟ ଦେଖାଗଲାଣି। ଦେଖନ୍ତୁ, ପିଠା ଗୁଡ଼ିକ ଫୁଲିକି ଆମର ଉପରକୁ ସବୁ ହେଇସାରିଲାଣି। ଏବେ ମୁଁ ଆକୁ କାଢ଼ି ନେବା। ଏବେ ମୁଁ ସବୁଗୁଡ଼ିକୁ ଏଭଳି ଭାବେ ଏମିତି ଛାଣି ନେବି। ପିଠାରେ ମଧ୍ୟ ଏଇ ପ୍ରୋସିଜିଓରରେ କଲେ ତେଲ ମଧ୍ୟ ପିଇବ ନାହିଁ। ଆପଣମାନେ ମୋ କରେଇ ଦେଖି ଜାଣିପାରୁଥିବେ, ତେଲ ଏଠି ସେମିତି ସମାନ ଭାବେ ଅଛି, ତେଲ ମଧ୍ୟ କିଛି ବହୁତ ପିଇନାହିଁ। ଆଉ ପିଠା ଏତେ ଟେଷ୍ଟି ହୋଇଥିଲା, ସମସ୍ତେ ମଧ୍ୟ ବହୁତ ବଢ଼ିଆ ବୋଲି କହିଲେ। ତ ଆପଣମାନେ ଏ ପ୍ରୋସିଜିଓରରେ କରନ୍ତୁ। ତ ମୁଁ ଆଜିର ରେସିପିଟି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଛି। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଏହି ରେସିପି କରିକି ଆପଣମାନଙ୍କୁ କିଭଳି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଆଗକୁ କେଉଁଭଳି ରେସିପି ଦରକାର, ଆପଣମାନେ ନିଶ୍ଚୟ କହିବେ, ମୁଁ ସେଇଭଳି ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ପୁଣି ଦେଖାହେବ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।